ମହାନତା ଦେଖାଇଲେ ମନ୍ତ୍ରୀ, ମୃତକଙ୍କ ପରିବାରକୁ ସାହାଯ୍ୟ, ଏକ ମାସର ଦରମା ଦେଇଥିଲେ। ସମସ୍ତେ କହୁଛନ୍ତି ମନ୍ତ୍ରୀ ହେବ ତ ଏମିତି। ହଁ ଆଜ୍ଞା, ଗ୍ୟାସ ସିଲିଣ୍ଡର ବିସ୍ଫୋରଣରେ ଉଡ଼ିଯାଇଥିଲା ଘର। ବିସ୍ଫୋରଣ ଏତେ ଜୋରରେ ହୋଇଥିଲା ଯେ ଘର ଭିତରେ କିଛି ନଥିଲା, ସବୁ ଜଳିପୋଡ଼ି ପାଉଁଶ ହୋଇଥିଲା। ଆଉ କିଛି ଦିନ ମରଣ ସହ ସଂଗ୍ରାମ କରି ସୋମବାର ଦିନ ଆଖି ବୁଜିଛନ୍ତି ବ୍ରହ୍ମପୁର ନିମଖଣ୍ଡି ଥାନା ଅନ୍ତର୍ଗତ ବୋରିଗାଁର ବଡ଼ବନ୍ଧ ସାହିର ପ୍ରଫୁଲ୍ଲ ରାଉତ। ଯାହାଫଳରେ ଗାଁରେ ଶୋକାକୁଳ ପରିବେଶ ମଧ୍ୟ ଦେଖିବାକୁ ମିଳିଥିଲା। ଖବର ପାଇ ପରିବହନ ମନ୍ତ୍ରୀ ପହଞ୍ଚି ମହାନତା ଦେଖାଇଛନ୍ତି। ଆଉ ମୃତ ପ୍ରଫୁଲ୍ଲଙ୍କ ପରିବାର ଲୋକଙ୍କ ସହ ସାକ୍ଷାତ କରି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଥିଲେ। ଆଉ ନିଜର ଏକ ମାସର ଦରମାକୁ ଦେବା ସହ ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କା ସହାୟତା ମିଳିବ ବୋଲି କହିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ଯେଭଳିଆ ଅଭାବନୀୟ ଘଟଣା ଘଟିଲା, ପ୍ରଫୁଲ୍ଲ ରାଉଳଙ୍କର ନିଧନ ହେବା ଏବଂ ତା କାରଣ ହେଉଛି ଗ୍ୟାସ୍ ଲାଗିକିରି ଏତେ ବଡ଼ ଘଟଣା ଆମ ଅଞ୍ଚଳରେ ଗୋଟେ ଘଟିଥିଲା ଏବଂ ତାକୁ ଟ୍ରିଟମେଣ୍ଟ ପାଇଁ ଆମେ ନେଇଥିଲୁ। ପରିଶେଷରେ ଦେହାନ୍ତ ବି ତାଙ୍କର ହେଇଯାଇଛି। ଏବଂ ଆଜି ମୁଁ ଆସିଥିଲି, ଯେଉଁଭଳି ଭାବେ ସେ ବିସ୍ଫୋଟର ଏତେ ବଡ଼ ବିସ୍ଫୋଟ ହେଇଛି, ଗ୍ରିଲ୍ ଉଡ଼ି ପଳେଇଛି, ଛାତ ଉଡ଼ି ପଳେଇଛି ଏବଂ ପ୍ରାୟ 4 ବଖରା ପର୍ଯ୍ୟନ୍ତ ମାଡ଼ ହେବା ଏବଂ ପଡ଼ିଶା ଘର, ଏପଟ ପଡ଼ିଶା ସେ ଲିପୁ ଘର ମଧ୍ୟ ତଳ ଘର ଉପର ଘର ପୁରା କାନ୍ଥ ମଧ୍ୟ ଭୁଷୁଡ଼ିବା ଅବସ୍ଥା। ଏତେ ବଡ଼ ବିସ୍ଫୋଟ ସହଜରେ କିଏ ବି ଗ୍ରହଣ କରିପାରିବେନି ଯେ ଗ୍ୟାସ୍ରେ ଫାଟିଲେ ଏତେ ବଡ଼ ହୁଏ। କିନ୍ତୁ ଆମେ ତନ୍ନ ତନ୍ନ କରି ଦେଖିଲୁ ମଧ୍ୟ ଗ୍ୟାସ୍ ଫାଟିଲା। ଯଦି ଗ୍ୟାସ୍ ଫାଟି ଗ୍ୟାସ୍ରେ ହେଇଛି, ଘର ଜାମ୍ ଥିଲା, ସେ ଲୋକ ଆସିଲେ ଏବଂ ଲାଇଟର ଇଏ କରିକି କରୁଥିଲେ, ସେତେବେଳେ ବିସ୍ଫୋଟ ହେଇଛି। ଏବଂ ଯଦି ଗ୍ୟାସ୍ ଟ୍ୟାଙ୍କ ଫ୍ୟାଙ୍କ ଫାଟିଥାନ୍ତା ମଧ୍ୟ ଚାରିଆଡ଼େ ଗ୍ୟାସ୍ ଟ୍ୟାଙ୍କ ପଡ଼ିଥାନ୍ତା ଏବଂ ସିଏ ମଧ୍ୟ ଖଣ୍ଡିଆ ଖାବରା ବି ହେଇଥାନ୍ତେ। ସିଏ ବି କିଛି ହେଇନାହାନ୍ତି। ସିଏ ମଧ୍ୟ ଉଡ଼ିଲା ଅବସ୍ଥାରେ ମଧ୍ୟ ଗ୍ୟାସ୍କୁ ବନ୍ଦ କରିବାକୁ ବି ଯାଉଥିଲେ। ଦୁଃଖର କଥା, ତାଙ୍କ ଘରେ ଛୋଟ ପିଲାଟା, 8 କ୍ଲାସ୍ର ଝିଅଟା, କେବଳ ଗୋଟେ ଝିଅ। ପଡ଼ିଶା ଘର ମଧ୍ୟ ସେମିତି ମା ବି ଅଛନ୍ତି ଏବଂ ଏପଟ ଘର ମଧ୍ୟ ଦେଖି ଆହୁରି ଦୁଃଖ ଯେ ଏବେ ନୂଆ ଘର, ସିଏ ବି ଭୁଷୁଡ଼ି ଯାଇଛି। ଗୋଟେ ଭୟର ବାତାବରଣ ବି ତାଙ୍କ ପରିବାରରେ ମୁଁ ଦେଖିବାକୁ ପାଇଲି ପଡ଼ିଶା ଘରେ ଯେ ଏମିତି ଗ୍ୟାସ୍ ଫାଟିବ, ଏମିତି ଆମେ ଭୟ ଲାଗୁଛି। ମୁଁ ଆଶ୍ୱାସନା ଦେଲି ଯେ ଭୟ କରିବା କିଛି ନାହିଁ, ଏମିତି ଘଟଣା ଘଟିଗଲା। ଏ ଘଟଣାକୁ ଆମେ ସମସ୍ତେ ସହଯୋଗ ବି କଲେ ଯେ ନାଇଁ, ଏତେ ବଡ଼ ଘଟଣା ଯାହା ଘରେ ଘଟିଲା ତାଙ୍କୁ ଟିକେ ଗାଁ ଲୋକ ମଧ୍ୟ ସେ ପରିବାର ପ୍ରତି ସମ୍ବେଦନଶୀଳ। ଆମେ ବି ଆସିଥିଲୁ କିଛି ଆର୍ଥିକ ସହାୟତା ଦେବା ଏବଂ ପଡ଼ିଶା ଘର ମଧ୍ୟ ଆର୍ଥିକ ସହାୟତା ଆବଶ୍ୟକ ଅଛି। ତାଙ୍କର ଯାହା ଭିକ୍ଟିମ୍ ପାଇଁ ନିଆଁ ଲାଗି ଯିଏ ମୃତ୍ୟୁବରଣ କରେ ତାଙ୍କୁ ମଧ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା ଅଛି, 4 ଲକ୍ଷ ଟଙ୍କା ତା'ର ବି ବ୍ୟବସ୍ଥା କରାଯିବ। ଇଏ ଗୋଟେ ପାଖେ ପଇସା ସାହାଯ୍ୟ ଗୋଟେ ପାଖେ, କିନ୍ତୁ ଜୀବନ ଚାଲିଗଲା। ଭଗବାନ ତାଙ୍କୁ ସଦୟ ହୁଅନ୍ତୁ।
ଆପଣ ଯେମିତି
ମୁଁ ଗତକାଲି କହିଥିଲି ଏବଂ ମୁଁ ଯାଇଥାନ୍ତି ମଧ୍ୟ, ସେଠି ଯାଇପାରିଲିନି। ବାବୁଲା ହେଇକି ବାବୁଲା ମୋତେ ବାରମ୍ବାର କହୁଥିଲେ, ସନ୍ତୋଷ କହିଥିଲା। ମୁଁ ମୋର ବ୍ୟକ୍ତିଗତ ଗୋଟେ ମାସର ଦରମା ମୋର ମାନବିକ ଦୃଷ୍ଟିରୁ ଏଇଠି କିନ୍ତୁ ଲାଗିଲା ସମୁଦ୍ରକୁ ଶଙ୍ଖେ ପାଣି ଭଳି ସେଠି ଭଳି ଲାଗିଲା। ସେ ଯାହା ହଉ, ଯେନ ତେନ ପ୍ରକାରଣ ତାଙ୍କ କଥା ବୁଝିବା ଆମର କର୍ତ୍ତବ୍ୟ ଏବଂ ସରକାର ସବୁ ଅଛି। କିନ୍ତୁ ଯେଉଁମାନେ ଯିଏ ମରିଗଲେ ଅନ୍ତଃ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କର ପିଲାମାନଙ୍କୁ ମଧ୍ୟ ଭଗବାନ ଧୈର୍ଯ୍ୟ ଦିଅନ୍ତୁ। ଏଭଳିଆ ମୋର ଅନୁରୋଧ ରହିବ ଯେ ଏଭଳିଆ ବାତାବରଣ ହେବ ନାହିଁ ଏବଂ ଟିକେ ସାବଧାନ ରହିବା ଦରକାର ଅଛି, ସାବଧାନ ରହିବା ଦରକାର ଅଛି। ଗ୍ୟାସ୍ ଯେତେବେଳେ ଆମେ କହିବା ବନ୍ଦ କରିବା, ଏଭଳିଆ ସାବଧାନର ଆବଶ୍ୟକ ଅଛି। ଆଉ ଭୟ କରିବା ଆବଶ୍ୟକ ନାହିଁ, ଘଟଣା ଘଟିବ ନାହିଁ, ଭଗବାନ ଏତେ ନିର୍ଦ୍ଦୟ ହେବେ ନାହିଁ।
ଆଉ ନିଆଁ ପ୍ରକୋପ କେବଳ ଘର ନୁହେଁ, ବାହାରକୁ ମଧ୍ୟ ବ୍ୟାପି ଯାଇଥିଲା। ଆଉ ପଡ଼ିଶା ଲୋକଙ୍କର ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି। ବିସ୍ଫୋରଣରେ ଘରର କାନ୍ଥ ମଧ୍ୟ ନଷ୍ଟ ହୋଇଯାଇଛି। ଆଉ ମନ୍ତ୍ରୀ ସେମାନଙ୍କ ଘର ଦେଖିବା ପରେ ସେହି ଘରର ପରିବାରକୁ ମଧ୍ୟ ସାହାଯ୍ୟ କରିବେ ବୋଲି ମଧ୍ୟ କହିଛନ୍ତି। ଏହାପରେ ଗାଁରେ ମନ୍ତ୍ରୀଙ୍କୁ ଖୁବ୍ ପ୍ରଶଂସା କରାଯାଉଛି। ଆଉ ସମସ୍ତେ କହୁଛନ୍ତି ମନ୍ତ୍ରୀ ହେବ ତ ଏମିତି।
ତ 8-10 ଦିନ ତଳେ ଗ୍ୟାସ୍ରେ ନିଆଁ ଲାଗିକିରି ଗୋଟେ ବ୍ଲାଷ୍ଟ ହେଇଥିଲା। ସେ ଲୋକ ବି 60% ପୋଡ଼ିଯାଇଥିଲା। ସିଏ କଟକରେ ପ୍ରାଇଭେଟରେ ଚିକିତ୍ସିତ ହେଉଥିଲା, କିନ୍ତୁ 2 ଦିନ ତଳେ ତା'ର ମୃତ୍ୟୁ ହୋଇଯାଇଥିଲା। ଏ ଖବର ଶୁଣିକିରି ଆଜି ଆମର ମାନ୍ୟବର ମନ୍ତ୍ରୀ, ବିଧାୟକ ତଥା ପରିବହନ ଓ ବାଣିଜ୍ୟ ଶିଳ୍ପ ମନ୍ତ୍ରୀ ଆସିଥିଲେ, ପ୍ଲସ୍ ତହସିଲଦାର, ଆଡ଼ିସନାଲ୍ ଏସ୍ପି ଆଉ ବିଡ଼ିଓ ସମସ୍ତେ ଆସିଥିଲେ। ଯେ ଯେଉଁ ଲୋକ ତ ଚାଲିଗଲା ଚାଲିଗଲା, କିନ୍ତୁ ତାକୁ ସାହସ ଧୈର୍ଯ୍ୟ ଦେବା ପାଇଁ ଆଜି ମନ୍ତ୍ରୀ ଆସିଥିଲେ। ତାଙ୍କ ନିଜ ଗୋଟିଏ ମାସର ଦରମା ସେ ତାଙ୍କୁ ଡୋନେଟ୍ କରିଛନ୍ତି। ତା ସହିତ ବିଡ଼ିଓ ଓ ତହସିଲଦାର ମଧ୍ୟ କିଛି ଆର୍ଥିକ ଅବସ୍ଥା ଦିଆହେଇଛି। ଆଉ ତାର ଯେଉଁ ବିସ୍ଫୋରଣରେ ପଡ଼ିଶା ଘର ମଧ୍ୟ ମାନେ ଭଗ୍ନ ଅବସ୍ଥା ଥିଲା, ତାକୁ ବି ନିଜ ପକେଟରୁ ଆମର ମନ୍ତ୍ରୀ 20,000 ଟଙ୍କା ଦେଇଛନ୍ତି। ଏମିତି କିଛି ଦେଇକି ତାଙ୍କୁ ସାନ୍ତ୍ୱନା କରିକି ଯାଇଛନ୍ତି ଆଜି।
ସୂଚନା ଅନୁସାରେ ପ୍ରଫୁଲ୍ଲ ରାଉତ ଘରେ ଏକୁଟିଆ ଥିବା ସମୟରେ ରାତି ପ୍ରାୟ 11ଟା ସମୟରେ ଗ୍ୟାସ୍ରେ ଡାଲି ଗରମ କରୁଥିବା ବେଳେ ହଠାତ୍ ଗ୍ୟାସ ସିଲିଣ୍ଡର ଫାଟି ଯାଇଥିଲା। ଗ୍ୟାସ ସିଲିଣ୍ଡର ଫାଟିବା ଫଳରେ ଗୁରୁତର ଭାବେ ଆହତ ହୋଇଥିଲେ ପ୍ରଫୁଲ୍ଲ। ପ୍ରଫୁଲ୍ଲଙ୍କ ହାତ, ଗୋଡ଼ ସହ ଶରୀରର ବିଭିନ୍ନ ଅଙ୍ଗ କ୍ଷତ ହୋଇଥିଲା। ଗୁରୁତର ଅବସ୍ଥାରେ ପ୍ରଫୁଲ୍ଲଙ୍କୁ ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହାପରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଗତକାଲି ରାତିରେ ତାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଏହି ଖବର ସାରା ଗାଁକୁ ସ୍ତବ୍ଧ କରିଥିବା ବେଳେ ମନ୍ତ୍ରୀଙ୍କ ମହାନତାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।